ବାପା ପ୍ରଫୁଲ୍ଲଙ୍କୁ ଗଡ଼ ଜଗାଇଥିଲେ ନବୀନ, ହେଲେ ବିଜେପିରେ ମିଶିଗଲେ ୨ ପୁଅ। ଭଦ୍ରକ ବିଜେଡିକୁ ବଡ଼ ଝଟକା। ବିଜେପିରେ ସାମିଲ ହେଲେ ପ୍ରଫୁଲ୍ଲ ସାମଲଙ୍କ ୨ ପୁଅ, ଭଉଣୀ ଓ ୪ ବ୍ଲକର ଅଧ୍ୟକ୍ଷ। ବିଜେଡିକୁ ଲାଗିଛି ପୁଣି ଏକ ଶକ୍ତ ଝଟକା। ଆଜି ବିଜେପିରେ ସାମିଲ ହୋଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ୨ ପୁଅ ଓ ଭଉଣୀ। ପ୍ରଫୁଲ୍ଲଙ୍କ ବଡ଼ ପୁଅ ପ୍ରୟାସକାନ୍ତି ସାମଲ ଓ ସାନ ପୁଅ ତଥା ଭଣ୍ଡାରୀପୋଖରୀ ବ୍ଲକର ଉପାଧ୍ୟକ୍ଷ ପ୍ରଣତିକାନ୍ତ ସାମଲ ଆଜି ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏହାସହ ପ୍ରଫୁଲ୍ଲଙ୍କ ଭଉଣୀ ତଥା ଭଦ୍ରକ ବ୍ଲକର ଅଧ୍ୟକ୍ଷା ଥିବା ଉର୍ମିଳା ନାୟକ ମଧ୍ୟ ବିଜେପିରେ ଆଜି ମିଶିଛନ୍ତି। ଖାଲି ସେତିକି ନୁହେଁ, ସେମାନଙ୍କ ସହ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ ବିଶ୍ୱାଳ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଏମାନଙ୍କ ବାଦ ଜିଲ୍ଲାର 30 ସରପଞ୍ଚ ଓ 35 ସମିତି ସଭ୍ୟ ମଧ୍ୟ ବିଜେପିରେ ମିଶିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଏ ସମସ୍ତ ନେତା ଆଜି ବିଜେପିରେ ସାମିଲ ହୋଇଛନ୍ତି। ତେବେ ନିକଟରେ ଭଦ୍ରକ ବିଜେଡିରେ ଆରମ୍ଭ ହୋଇଥିଲା ଇସ୍ତଫା ପର୍ବ। ପ୍ରଥମେ ଜଣେ ପରେ ଜଣେ କରି ଭଣ୍ଡାରୀପୋଖରୀ, ବନ୍ତ, ଭଦ୍ରକ ଓ ବାସୁଦେବପୁର ବ୍ଲକର ଅଧ୍ୟକ୍ଷମାନେ ବିଜେଡି ଛାଡ଼ିଥିଲେ। ଏହାପରେ ଏକାଧିକ ସରପଞ୍ଚଙ୍କ ଇସ୍ତଫା ପତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏସବୁ ଘଟଣା ଭିତରେ ଜିଲ୍ଲାର ବରିଷ୍ଠ ନେତାମାନଙ୍କୁ ଡାକି ନବୀନ ନିବାସରେ ବୈଠକ କରିଥିଲେ ନବୀନ। ଇସ୍ତଫା ଦେଇଥିବା ନେତାମାନଙ୍କୁ ବୁଝାସୁଝା କରି ଦଳକୁ ଫେରାଇ ଆଣିବାକୁ ଜିଲ୍ଲାର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ଆଜି ଖୋଦ୍ ପ୍ରଫୁଲ୍ଲଙ୍କ ୨ ପୁଅ ଇସ୍ତଫା ଦେଇଥିବା ସମସ୍ତ ନେତାଙ୍କୁ ନେଇ ବିଜେପିରେ ସାମିଲ ହୋଇଯାଇଛନ୍ତି। ନବୀନ ନିବାସରୁ ବୈଠକ ପରେ ବାହାରି ପ୍ରଫୁଲ୍ଲ କହିଥିଲେ ଯେ ସେ ବିଜେଡିରେ ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ। ହେଲେ ଏବେ ୨ ପୁଅ ଓ ଭଉଣୀ ବିଜେପିରେ ମିଶିବା ପରେ ପ୍ରଫୁଲ୍ଲଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ତାହାରି ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।